ନୂଆ ରୂପ ପାଇବ ଶ୍ରୀକ୍ଷେତ୍ର। ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ଶ୍ରୀମନ୍ଦିର ସମ୍ମୁଖ ଭାଗ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ ପୂର୍ବରୁ ଚାଲିଛି ଯଜ୍ଞ। ତ୍ରିଦିନାତ୍ମକ ଯଜ୍ଞର ଆଜି ହେଉଛି ଦ୍ୱିତୀୟ ଦିନ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂର୍ଣ୍ଣାହୁତିରେ ଯୋଗ ଦେବେ ଏବଂ ଶିଳାନ୍ୟାସ ପ୍ରକଳ୍ପର ଶୁଭାରମ୍ଭ କରିବେ। ଐତିହ୍ୟ ନଗରୀର ରୂପ ପାଇବ ମହାପ୍ରଭୁଙ୍କ ଶ୍ରୀକ୍ଷେତ୍ର। ପ୍ରଥମ ପ୍ରକଳ୍ପ ହେଉଛି ପରିକ୍ରମା ମାର୍ଗ। ପ୍ରକଳ୍ପ ପାଇଁ ଜମିଦାନ କରିଥିବା ବ୍ୟକ୍ତି ଓ ଅନୁଷ୍ଠାନକୁ ସମ୍ବର୍ଦ୍ଧିତ କରାଯିବ। ପ୍ରକଳ୍ପ ନିର୍ମାଣ ପାଇଁ 330 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ଟେଣ୍ଡର ହୋଇଛି। ଟାଟା ପ୍ରୋଜେକ୍ଟକୁ ପ୍ରକଳ୍ପର ଟେଣ୍ଡର ଦିଆଯାଇଛି। ଭକ୍ତଙ୍କ ପାଇଁ ବିଶେଷ ବ୍ୟବସ୍ଥା ରହିଛି। ଶ୍ରୀମନ୍ଦିର ଚାରିପାଖ ସୁରକ୍ଷା କରିଡର ସହ ସବୁଜ ବଳୟ ମଧ୍ୟ ସୃଷ୍ଟି ହେବ। ଶ୍ରୀମନ୍ଦିର ଚାରିପାଖେ ଭକ୍ତଙ୍କ ପରିକ୍ରମା ପାଇଁ ପ୍ରଦକ୍ଷିଣ ପଥ ରହିବ। ଚାରିପାଖେ ଥିବା ମଠ ଏବଂ ମନ୍ଦିରଗୁଡ଼ିକର ପୁନଃ ବିକାଶ ହେବ। ରଥଯାତ୍ରା ଏବଂ ଅନ୍ୟାନ୍ୟ ଯାନିଯାତ୍ରା ପାଇଁ ସ୍ୱତନ୍ତ୍ର ପ୍ରଦକ୍ଷିତ ପଥ କରାଯିବ। ଭକ୍ତଙ୍କ ସାମଗ୍ରୀ ରଖିବା ପାଇଁ 500 ମିଟର ଭିତରେ ଗୃହ ନିର୍ମାଣ ହେବ। ଭକ୍ତଙ୍କ ପାଇଁ ସମସ୍ତ ଦ୍ୱାରରେ ସୂଚନା ଏବଂ ଦାନ କେନ୍ଦ୍ର ରଖାଯିବ। ଏକା ସାଙ୍ଗରେ 6000 ଭକ୍ତଙ୍କ ସୁବିଧା ପାଇଁ ଅଭ୍ୟର୍ଥନା ପ୍ରକୋଷ୍ଠ ମଧ୍ୟ ହେବ।